ଖାକିରେ ଦାଗ। କେଉଁଠି ପୋଲିସ ନିଜେ ସୁରକ୍ଷା ଦେବା ବଦଳରେ ବଳାତ୍କାରୀ ପାଲଟିଛି ତ ଆଉ କେଉଁଠି ପୋଲିସ ହୋଇ ଚୋରି କରୁଛି। ଗତ 5 ଦିନ ପୂର୍ବରୁ ପୁରୀରେ ଘଟିଥିବା ଲଜ୍ଜାଜନକ ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ଫେଳାଇ ଦେଇଥିବା ବେଳେ ଖୋଦ୍ ପୋଲିସ ଅଭିଯୁକ୍ତ ଭାବେ ଉଭା ହୋଇଛି, ଯାହାକୁ ନେଇ ଖାକିରେ କଳା ଦାଗ ଲାଗିଥିବା ବେଳେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଏ ଘଟଣା ନ ଥମୁଣୁ ଖାକି ପିନ୍ଧା ଆଉ ଦୁଇ ଜଣ ପୋଲିସ କର୍ମଚାରୀ ଚୋର ଭାବେ ଉଭା ହେଲେଣି। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରେ। ଗୋଟିଏ ପୋଲିସ ଭ୍ୟାନରୁ ଜବତ ହୋଇଛି ମୂଲ୍ୟବାନ ଶାଗୁଆନ କାଠ, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଦୁଇ ପୋଲିସ ଖାକି ପିନ୍ଧିଥିବା କନେଷ୍ଟବଳ ବାବୁ କଳାହାଣ୍ଡି ଜାରିଂରେ ଥିବା IRB 9 ବାଟାଲିୟନର ତନ୍ମୟ ଚଡିଆ, ବଂଶୀ ନାହକ ଏବଂ ସାଥୀ ଡ୍ରାଇଭର ନବୀନ ସାହୁଙ୍କ ସହ ମିଶି ଚାଲାଣ କରୁଥିଲେ। ପୋଲିସ ପୋଷାକ ପିନ୍ଧି ପୋଲିସ ଭ୍ୟାନରେ ଲୁଟ୍ ଉଦ୍ୟମ କରିବା ନେଇ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ତାଙ୍କ ଯୋଜନା ପଣ୍ଡ ହୋଇଛି। ଶାଗୁଆନ କାଠ ବେଆଇନ ଭାବେ ଚାଲାଣ ଗାଡ଼ିକୁ କେସିଙ୍ଗା ବନ ବିଭାଗ କର୍ମଚାରୀ କୌଣସି ସୂତ୍ରରୁ ଖବର ପାଇ ଫରେଷ୍ଟର ଯୁଧିଷ୍ଠିର ଜାଲଙ୍କ ସହିତ କିଛି କର୍ମଚାରୀ କେସିଙ୍ଗା ନିକଟରୁ ଭ୍ୟାନକୁ ଅଟକାଇ 34 ଖଣ୍ଡ ମୂଲ୍ୟବାନ ଶାଗୁଆନ କାଠ ଜବତ କରିଥିଲେ। ଏଥିସହ ଚୋରା ଚାଲାଣ ଘଟଣାରେ ସମ୍ପୃକ୍ତ ଥିବା ରେଞ୍ଜର ଦୀନବନ୍ଧୁ ମେହେରଙ୍କ ଉପସ୍ଥିତିରେ ଆସାମୀଙ୍କୁ କେସିଙ୍ଗା ଥାନାକୁ ନିଆଯାଇଥିଲା। ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ରକ୍ଷକ ଭକ୍ଷକ ସାଜିବ, ଯଦି ଖୋଦ୍ ପୋଲିସ ଚୋରି କରିବ, ତେବେ ଏଠି ରକ୍ଷା କରିବ କିଏ? କଳାହାଣ୍ଡିରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।